ଫେବୃଆରୀ 27 ତାରିଖଠାରୁ ମାର୍ଚ୍ଚ 9 ତାରିଖ ମଧ୍ୟରେ ଷ୍ଟୁଆର୍ଟ ସ୍କୁଲ ଭୁବନେଶ୍ୱରରେ ସ୍ପ୍ରିଙ୍ଗ ଫେଷ୍ଟ ବସନ୍ତ ଉତ୍ସବ ପାଳିତ ହେଉଛି। ଏଥିରେ ନର୍ସରୀଠାରୁ ନବମ ଶ୍ରେଣୀ ଯାଏଁ ପ୍ରାୟ 1000 ଛାତ୍ରଛାତ୍ରୀ ଏବଂ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ଯୋଗ, ପ୍ରାଣାୟାମ, ଦକ୍ଷତା ବୃଦ୍ଧି, ପଟେରୀ କ୍ରାଫ୍ଟ, ବୃକ୍ଷରୋପଣ, ମେହେନ୍ଦି, ଝୋଟି, ଚିତାକାମ, ଫନ୍ ଆକ୍ଟିଭିଟି, ଏସ୍ଏଲ୍, ଟ୍ରାମ୍ପୋଲିନ୍, ସୁଇମିଂ ପୁଲରେ ଉତ୍ସାହର ସହ ଯୋଗଦାନ କରିଥିଲେ। ଖାଦ୍ୟ ନିଜେ ପ୍ରସ୍ତୁତ କରି ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ବାଣ୍ଟି ସୌହାର୍ଦ୍ଦ୍ୟ ସ୍ଥାପନ କରିଥିଲେ। ନ୍ୟାସନାଲ ସାଇନ୍ସ ଡେର ଅବସରରେ ଛାତ୍ରଛାତ୍ରୀମାନେ ଶିକ୍ଷାପ୍ରଦ ପ୍ରକଳ୍ପ ପ୍ରସ୍ତୁତ କରି ପ୍ରଦର୍ଶିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଶ୍ରୀମତୀ ରଶ୍ମିରେଖା ସେନାପତି ଏହି ଉତ୍ସବର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଏହି ବସନ୍ତ ଉତ୍ସବ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଶ୍ରୀମତୀ ମମତାମୟୀ ମହାନ୍ତି ସଫଳତାର ସହ ପରିଚାଳନା କରିଥିଲେ।
ପିଲାମାନଙ୍କର ଏକ୍ଜାମ୍ ସରିବା ପରେ ପିଲାମାନେ ବହୁତ ଖୁସି ଅଛନ୍ତି ଯେ ସ୍ପ୍ରିଙ୍ଗ ଫେଷ୍ଟ ପ୍ରୋଗ୍ରାମ୍ ଗୁଡ଼ିକ ସେମାନଙ୍କ ପାଇଁ ଆୟୋଜନ କରାଯାଇଛି। ଆଉ ଛୋଟ କିଣ୍ଡର ଗାର୍ଡେନରୁ ନେଇ ସିନିୟର ବଏଜ୍ ଆଣ୍ଡ ଗର୍ଲସଙ୍କ ପାଇଁ ଆରେଞ୍ଜ କରାହେଇଛି। ଛୋଟ ପିଲାମାନଙ୍କ ପାଇଁ ସେ ଟ୍ରାମ୍ପୋଲିନ୍ ଆଉ ଇଏ କ୍ୟାସଲ୍ ରଖାହେଇଛି, ସେମାନଙ୍କ ପାଇଁ ସୁଇମିଂ ପୁଲ୍ ରଖାହେଇଛି ଆଉ ସେମାନଙ୍କର ରେନ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ରଖାହେଇଛି। ଆଉ କ୍ଲାସ୍ 6, 7 ପିଲାମାନଙ୍କ ପାଇଁକା ସ୍କିଲ୍ ବେସ୍ଡ ଟ୍ରେନିଂ ପ୍ରୋଗ୍ରାମ୍ ବି ରଖାହେଉଛି, ଯେଉଁଟାକି ଆମେ ପଟେରୀ କେମିତି ପିଲା ମାଟିରେ କେମିତି କାମ ହୁଏ, ଟେରାକୋଟାର କାମ କେମିତି ହୁଏ, ଏସବୁ ବିଷୟରେ ସେମାନଙ୍କୁ ବିଶେଷ ଭାବରେ ତାଲିମ ଦିଆଯାଉଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ talent show, dance, music, fun making ଆଉ ବିଶେଷରେ କେତେ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟ ପାଇଁ ପ୍ରୋଗ୍ରାମ୍ ସବୁ କରାଯାଇଛି। ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି।
ହଁ, କେବେ ଏଇଟା ସରିବ ମ୍ୟାଡ଼ାମ୍?
ଆମମାନଙ୍କର ଏଇଟା ସରିବ ପ୍ରାୟ ଆଉ 10 ଦିନ ପରେ ସରିବ।
ହଁ, ହଉ, thank you.
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।